ଭାଗବତ ଚତୁର୍ଥ ସ୍କନ୍ଧ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପିତରୁଗ୍ଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରସିକା ଭୁବି ଭାବୁକାଃ। ତ୍ରୟୋବିଂଶୋऽଧ୍ୟାୟଃ। ଶୁଣି ବିଦୁର କୃତ କୃତ ନମେ ମୈତ୍ରେୟ ପାଦଗତ। ଭୋ ମୁନି କରିବା ନିସ୍ତାର କହ ସଂଶୟ ଯାଉ ଦୂର। ପୃଥ୍ୱୀକୁ ଗଲେ ଏ ଅନ୍ତରେ ବୈକୁଣ୍ଠ ଗଲେ କି ପ୍ରକାରେ। ବିଦୁର ତହୁଁ ଏହା ଶୁଣି କହେ ମୈତ୍ରେୟ ମନେ ଗୁଣି। ମୈତ୍ରେୟ ଉବାଚ। ଶୁଣ ବିଦୁର ଶୁଦ୍ଧ ଚିତ୍ତେ ରାଜାର କିଛି କାଳ ଅନ୍ତେ। ବୃଦ୍ଧ ଶରୀର ଗ୍ରାସେ କାଳ ଦେଖି ବିଷାଦ ମହୀପାଳ। ମୁଁ ଯେ ଦ୍ୱିତୀୟ ପ୍ରଜାପତି ଯେଣୁ ମୁଁ କଳି ସର୍ବସ୍ଥିତି। ଅନାଦି ଉତ୍ପତ୍ତି ମୁଁ କଲି ନଗର ପୁର ବସାଇଲି। ସ୍ଥାବର ଜଙ୍ଗମାଦି ଯେତେ ଅନ୍ନ ମୁଁ ଦେଲି ଯେଝା ମତେ। ସାଧୁଙ୍କ ଧର୍ମ ରକ୍ଷା କଲି ଈଶ୍ୱର ବଚନ ପାଳିଲି। ଏ ଧର୍ମ ରକ୍ଷା ଅର୍ଥେ ମୁହିଁ ଜନ୍ମ ଲଭିଲି କର୍ମ ଭୂଇଁ। ଏବେ ଶରୀର ବୃଦ୍ଧ ହେଲା କାମାଦି କର୍ମ ହିଁ ସରିଲା। ଏବେ କି ଅର୍ଥେ ଥିବି ମୁହିଁ ବନେ ପଶିବି କୃଷ୍ଣ ଧ୍ୟାୟୀ। ଏବେ ସମନ ନିଜ ସ୍ଥିତି କରିବ ବିଚାର ନୃପତି। ଦୁହିତା ପ୍ରତୁଲ୍ୟ ଧରଣୀ ପୁତ୍ରେ ନିବେଶି ନୃପମଣି। ପୁତ୍ରକୁ ଦେଇ ସିଂହାସନ ଦଣ୍ଡ ଛତ୍ରାଦି ନୃପ ଚିହ୍ନ। ସକଳ ସମୀପି କୁମାରେ ଗମନ କଲେ ବନ ଘୋରେ। ପୃଥିବୀ ପୃଥୁ ତ୍ୟାଗ ଭରେ ଶୋକେ ରହିଲା ପୁତ୍ରଠାରେ। ସଙ୍ଗତେ ଘେନି ଅର୍ଚ୍ଚି ନାରୀ ରୋଦନ୍ତି ପ୍ରଜା ନଗ୍ରପୁରୀ। ସ୍ୱଇଚ୍ଛା ମନେ ଦୁଃଖ ଶ୍ରମେ ତପ ଆରାଧି ଯୋଗ ଧର୍ମେ। କଠୋର ଉଗ୍ର ତପ ରାୟେ ଯେମନ୍ତେ ପୂର୍ବେ ରାଜ୍ୟେ ଜୟେ। ଯେ ବାନପ୍ରସ୍ଥର ବିମାନ ନିୟମ କଲେ ସେ ରାଜନ। ଫଳାଦି ଶାକ କଦମୂଳ ଭୋଜନ କଲେ ମହୀପାଳ। ଏମନ୍ତେ କେତେ କାଳାନ୍ତରେ ତାହା ତେଜିଲେ ନୃପବରେ। ନୀରସ ପତ୍ର ଭୋଗ କରି ଦୁଷ୍ଟେ ଆନନ୍ଦେ ପ୍ରାଣ ଧରି। ତାହା ଭକ୍ଷିଣ କିଛି ଦିନ ତପ ସାଧିଲେ ତୋଷ ମନ। ସେ ପତ୍ରାସନେ ତେଜି ରାୟେ ଜଳ ଆରୋହେ ସୁଖମୟେ। ଏମନ୍ତେ କିଛି କାଳାନ୍ତରେ ଜଳ ତେଜିଲେ ନୃପବରେ। ନିର୍ଜଳ ତପସ୍ୟା କଠୋର କେବଳ ପବନ ଆହାର। ପୁଣି ନିଦାଘ କାଳେ ନୃପ ତପସ୍ୟା କଲେ ପଞ୍ଚତାପ। ଅଗ୍ନି ଜାଳି ଦିଗ ସକଳେ ନିର୍ବିଘ୍ନେ ରାଜନ ବସିଲେ। ସୂର୍ଯ୍ୟମଣ୍ଡଳେ ଦୃଷ୍ଟି ଧରି ପରମ ବ୍ରହ୍ମେ ଧ୍ୟାନ କରି। କୃଷ୍ଣଚରଣ ପଦ୍ମ ଆଶେ ତପ ସାଧିଲେ ବହୁ କ୍ଲେଶେ। ବରଷା କାଳେ ମହୀପତି ଦୁଃସହ ଜଳ ଧାରେ ଚିନ୍ତି। ଶିଶିର କାଳେ ତପ କରେ ବୁଢ଼ୀ ଆକାଣ୍ଠ ଶୀତ ନୀରେ। ଶୟନେ ଭୂମି ଶଯ୍ୟା କରି ଏ ଘୋର ତପସ୍ୟା ଆଚରି। ଚିତ୍ତ ବଚନ ଊର୍ଦ୍ଧ୍ୱରେତ ଚିତ୍ତ ସମୀର ଶାନ୍ତ ଦାନ୍ତ। କୃଷ୍ଣଚରଣ ସେବା ପାଇଁ କଠିନ ତପେ ନୃପସାଇଁ। ଲୋକ ଶିକ୍ଷାରେ ତପ କଲେ ବିଷୟ କର୍ମ ବିନାଶିଲେ। ନିରତେ ପ୍ରାଣାୟାମ କରି ଇନ୍ଦ୍ରିୟ ବିଷୟ ସଂହରି। ଛାଡ଼ିଲେ ଅଶେଷ ବନ୍ଧନ ଯେ କିଛି ବାସନାଦି ମାନ। ନିଶ୍ଚଳ ଚିତ୍ତେ ନୃପବର ଯୋଗ ସାଧନେ ନିଷ୍ଠାପର। ଯେ ଯୋଗ୍ୟ ବ୍ରହ୍ମାଙ୍କ କୁମର କହି ଯେ ଥିଲେ ଯୋଗ ସାର। ସେ ଯୋଗେ ଗୋବିନ୍ଦ ଚରଣ ନିତ୍ୟ ଆରାଧି ନୃପରାଣ। ଶ୍ରଦ୍ଧା ଭକତି ଦୃଢ଼ ଚିତ୍ତେ ଭକ୍ତି ଜନ୍ମିଲା ହୃଦଗତେ। ଆନନ୍ଦେ ପ୍ରେମାଙ୍ଗ ଭକତି ଶ୍ରୀକୃଷ୍ଣ କଲେ ମହୀପତି। ସେ ହରି ଭାଜନ ପ୍ରବଳ ହୋଇଲା ମନ ସୁନିଶ୍ଚଳ। ନିର୍ମଳ ମନ ପ୍ରକାଶିଲା ବୈରାଗ୍ୟ ଜ୍ଞାନ ଉପୁଜିଲା। ସେ ଜ୍ଞାନ ତୀକ୍ଷ୍ଣ ଶସ୍ତ୍ରେ ରାୟେ ଛେଦିଲେ ହୃଦୟ ସଂଶୟେ। ସେ କର୍ମଗ୍ରନ୍ଥି ଜୀବକୋଷ ଜ୍ଞାନ ଖଡ଼ଗେ କଲେ ନାଶ। ଦେହରେ ଆତ୍ମବୁଦ୍ଧି ସେହୁ ତକ୍ଷଣେ ଦୂରେ ଗଲା ସେହି। ଏଣୁ ପାଇଲେ ଆତ୍ମଗତି ନିରହଙ୍କାର ହେଲା ମତି। ଏ ସର୍ବ ଯେ ଜ୍ଞାନେ ବିନାଶ ତାପରି ହରି ନୃପ ଈଶ। ଯାବତ ହରିଙ୍କ ଭଜନ ନୋହିଛି ତାବତ ସାଧନ। ଯେବେ ଶ୍ରୀକୃଷ୍ଣ ଭାବେ ରତି ଶୁଦ୍ଧ ହୋଇବ ତେବେ ମତି। ଭଜନ ରସେ ମତ ହୋଏ ନ ପଡ଼େ ଶୋକ ମାୟା ମୋହେ। ଏ ରୂପେ କଲେ ସେ ରାଜନ ଆତ୍ମାରେ ଆତ୍ମାକୁ ଯୋଜନ। ସେ ଯୋଗୀ ଯୋଗାସନ ବଳେ ବ୍ରହ୍ମସ୍ୱରୂପୀ ସେ ହୋଇଲେ। କାଳେ ଛାଡ଼ିଲେ କଳେବର ଏ ଅନୁକ୍ରମେ ହେ ବିଦୁର। ସ୍ତୁତିରେ ବସି ଯୋଗାସନେ ଦେହେ ସମୀର ସମାଧାନେ। ବାମ ଚରଣ ମୂଳାଧାରେ ନିରୋଧି ଚାପିଲେ ନିର୍ଭରେ। ସେ ମୂଳାଧାରରୁ ପବନ ଊର୍ଦ୍ଧ୍ୱରୁ ଟେକିଲେ ରାଜନ। ନାଭିରୁ ହୃଦୟ କମଳେ ପବନ ରଖିଲେ ସଧୀରେ। ତହୁଁ ଷୋଡ଼ଶ ଦଳେ ନେଲେ ତହୁଁ କଣ୍ଠାରେ ତହୁଁ ଶିରେ। ଏ ରୂପେ ପ୍ରାଣାଦି ପବନ ଭେଦିଣ ଏ ଷଡ଼ଚକ୍ରେଣ। ସେ ବ୍ରହ୍ମରନ୍ଧ୍ରେ ଯୋଗ ବଳେ ସେ ସର୍ବ କରି ଏକ ଠୁଳେ। ମନ ପବନ ହୃଦୃଢ଼େ ଧରି ଭିତରେ ରହିଲେ ପାଶୋରି। ସେ ବନେ ପୃଥୁ ନୃପନାଥ ଦେହ ଧାରଣେ ପଞ୍ଚଭୂତ। ଯେଝାନୁକ୍ରମେ ଯୋଗ ବଳେ ସମିଷ୍ଟ ଭୂତେ ଲୟ କଲେ। ପବନ ନ୍ୟାସି ସମୀରଣେ କିଛି ଯେ କିଛି ଦେହାଦି ଧାରଣେ। କେତିକି ଆପ ମଧ୍ୟେ ନ୍ୟାସି ସେ ଜଳ ଅନଳେ ନିବେଶି। ତେଜକୁ ପବନେ ସଂହରି ଶବଦ ତମ ଗୁଣେ ଧରି। ଇନ୍ଦ୍ରିୟ ଗଣେ ଯୁକ୍ତ ମନ ତାହା ଆକାଶେ କରି ଲୀନ। ଆକାଶ ଶବଦେ ସଂହରି ଶବଦ ତମ ଗୁଣେ ଧରି।
ଏ ଯେ ତାମସ ଅହଙ୍କାର, କାର୍ଯ୍ୟ ଯେ ମହାଭୂତ ତାର। ଯେ ରୂପେ ଲୟ କଲେ ରୂପ, ଶୁଣ ବିଦୁର ତା ସ୍ୱରୂପ। ପୃଥିବୀ ଗନ୍ଧେ ଲୟ କରି, ଆପକୁ ରସ ମଧ୍ୟେ ଧରି, ତେଜକୁ ରୂପ ମଧ୍ୟେ ଥୋଇ, ପବନ ସ୍ପରଶେ ଲଗାଇ, ଶବଦେ ଆକାଶ ସଂହରି, ଏ ସର୍ବତମ ଗୁଣେ ଭରି। ଯେ ତମ ସାତ୍ୱିକ ରାଜସ, ଏକତ୍ୱ କଲେ ତା ପ୍ରକାଶ। ଇନ୍ଦ୍ରି ସହିତେ ବୁଦ୍ଧି ମନ, ଯେଝାନୁକ୍ରମେ କଲେ ଲୀନ। ଶବଦ ଆଦି ଇନ୍ଦ୍ରିଗଣେ ଲୀନ ହୋଇଲେ ଯେଝା ସ୍ଥାନେ। ଏହାଙ୍କ ଅଧିଷ୍ଠାତା ଦେବେ, ଲୟ ପାଇଲେ ଯେଝା ଭାବେ। ଏକତ୍ୱେ ଅହଙ୍କାର ନେଇ, ସେ ମହତତ୍ୱରେ ମିଶାଇ। ଏ ସର୍ବତତ୍ତ୍ୱ ଗୁଣେ ନ୍ୟାସି, ମହତତ୍ୱରେ ପରିକାଶି। ସେ ମହତତ୍ୱ ମାୟାମୟେ, ପ୍ରକୃତି ସଙ୍ଗେ ହେଲେ ଲୟ। ଜ୍ଞାନ ବୈରାଗ୍ୟ ଯୋଗ ବଳେ, ଏ ଜୀବ ବ୍ରହ୍ମେ ଯାଇ ମିଳେ। ଏମନ୍ତେ ପୃଥୁ ମହିପାଳ, ଦେହ ତେଜିଲେ ପାଇ କାଳ। ସେ ଅର୍ଚି ପତିବ୍ରତା ନାରୀ, ସ୍ୱଧର୍ମେ ସ୍ୱାମୀ ପାଦ ଧରି। ଦେହ ଶୁଖାଇ ତପେ ଥିଲା, ସ୍ୱାମୀର ମରଣ ଦେଖିଲେ। ତକ୍ଷଣେ ହୋଇ ହତ ଜ୍ଞାନ, ଆକୁଳେ କରନ୍ତି ରୋଦନ। ଭୋ ନାଥ ମୋର ପ୍ରାଣ ନାହା, ମୋତେ ଦେଖାଅ କିମ୍ପା ଏହା। କପଟେ ମୁଦ୍ରିତ ଲୋଚନ, ଶ୍ୱାସ ବହଇ ଅତି କ୍ଷୀଣ। ତୁ କାଳ ବିହନ୍ତା ଈଶ୍ୱର, ଏ ତୋର ମାୟା ଖେଳ ଘର। ସ୍ଥିତି ଉତ୍ପତ୍ତି କରୁ ନାଶ, ତୁ ମାତ୍ର ରହୁ ଅବଶେଷ। ତୁ ସର୍ବ କାରଣ ମୁରାରୀ, କାର୍ଯ୍ୟ କାରଣେ ଦେହ ଧରି। ତୁ କାଳ ରୂପୀ ଭଗବାନ, ଅନ୍ତେ ସକଳ କରୁ ଲୀନ। ଭୋ ଯୋଗେଶ୍ୱର ତୋ ମହିମା, ନ ଜାଣିପାରେ ହର ବ୍ରହ୍ମା। ଯା ନାମେ ମୃତ୍ୟୁ ଭୟ ନାଶେ, ମୃତ୍ୟୁ ଅମୃତ୍ୟୁ ପରକାଶେ। ଏବେ କପଟେ ମୃତ୍ୟୁ ଭୟେ, ମୋତେ ଦେଖାଅ ମାୟା ମୋହ। ଏ ମାୟା ମୋହ ଦ୍ୱନ୍ଦ୍ୱ ପାଶ, ପ୍ରତେଜି ତୁମ୍ଭ ପ୍ରତି ଆସ। ଏବେ ଉପେକ୍ଷି ବନ ଘୋର, ତେଜିଣ ଗଲ ନିଜ ପୁର। ମୁଁ ଯେ ନିରତେ ଅପରାଧୀ, ତୋ ପାଦେ ନ ସେବି ଦୁର୍ଗତି। ସେ ଅପରାଧ ଦୋଷ ମତେ ଏବେ ତେଜିଲ ଦୁଃଖ ଚିତ୍ତେ। ତୁମେ ଯେ ମୋର ମନ ଦୁଃଖୀ, ବହ ସୁଦୟା ଭାବ ସୁଖୀ। ଭୋ ସଖୀ ନ ତେଜିବି ତୋତେ, ଯାବତ ପ୍ରାଣୀ ଦେହ ଗତେ। ସେ ଆଜ୍ଞା ଭାଗ୍ୟ ମୋହର, ଏବେ ଫଳିଲା ଯୋଗେଶ୍ୱର। ଏ ରୂପେ ବିପଳେ ସୁନ୍ଦରୀ, ଶୋକାସାଗରେ ତନୁ ଘାରି। ସେ ଅର୍ଚି ଦେବୀ ଜ୍ଞାନବତୀ, ତକ୍ଷଣେ ଧୀର କରି ମତି। ପର୍ବତ ପ୍ରାନ୍ତେ ଚିନ୍ତା କଲେ, ସ୍ୱାମୀଙ୍କୁ ତହିଁ ନିବେଶିଲେ। ମୁଖାଗ୍ନି କରି ବିଧି ମତେ, ସ୍ନାନ ଉଦକ କ୍ରିୟା ଯେତେ। ସୂର୍ଯ୍ୟଙ୍କୁ କରି ଅର୍ଘ୍ୟ ଧ୍ୟାନ, ଯେ କର୍ମେ ଯେ ବିଧି ବିଧାନ। ଦେବଙ୍କୁ କରି ନମସ୍କାର, ସମ୍ପୁଟେ ଯୋଡ଼ିବେ ନିକର। ଏ ସର୍ବସାରିଣ ସୁନ୍ଦରୀ ଅଗ୍ନିକୁ ପ୍ରଦକ୍ଷିଣ କରି ପ୍ରବେଶି ଅଗ୍ନି ମଧ୍ୟେ ଯାଇ ଦେବେ ଦେଖନ୍ତି ଶୂନ୍ୟ ଥାଇ। ସିଦ୍ଧଚାରଣ ବିଦ୍ୟାଧର ଇନ୍ଦ୍ରାଦି ଯେତେ ଅନୁଚର, ଯେ ଯାହା ମତେ କରି ସ୍ତୁତି ଆନନ୍ଦେ ପୁଷ୍ପ ବରସନ୍ତି। ଦୁନ୍ଦୁଭି ବାଦ୍ୟନାଦ କରି ରଙ୍ଗେ ନାଚନ୍ତି ଅପସରୀ। ମଙ୍ଗଳାଳାପେ ଶୁଦ୍ଧ କାଳେ ସେ ପତ୍ନୀ ପତି ଏକ ମେଳେ। ଆକାଶେ ଯାନ୍ତି ଦେବ ଯାନେ ଯେହ୍ନେ ତଡ଼ିତ ନବ ଘନେ। ଦେବେ ଆନନ୍ଦେ ସ୍ତୁତି ଭଣି ଶିରେ ନିବେଶିବେନି ପାଣି। ପ୍ରଶଂସି ଦେବୀ ଜଣେ ଜଣେ ଆନନ୍ଦେ ଅଶ୍ରୁଳ ଲୋଚନେ। ଧନ୍ୟ ସାଧବୀ ପତିବ୍ରତା ସ୍ୱାମୀ ସେବାରେ ଅନୁରତା। ତେଜିଣ ଅଚଳ ବିଭୂତି ସ୍ୱାମୀର ସଙ୍ଗତେ ଚଳନ୍ତି। ଯେଣୁ ଏ ପୂର୍ବେ ତପ କଲେ, ତେଣୁ ଦେବଙ୍କ ରୁଧେ ଗଲେ। ଯେ ସନେ ଲକ୍ଷ୍ମୀ ନାରାୟଣ ଏବେ ନିଦିଶନ୍ତି ତେସନ। ଲକ୍ଷ୍ମୀ ସଦୃଶ ଏ ଯୁବତୀ ଲଭିଲେ ଏକାଙ୍ଗ ଭକତି। ଯେଣୁ ସୁକର୍ମ କରିଛନ୍ତି, ତେଣୁ ଲଭିଲେ ନିଜ ପତି। ଧନ୍ୟ ସେ ମର୍ତ୍ତ୍ୟ କର୍ମ ଭୂମି, ଅଳ୍ପ ଆୟୁଷ ପ୍ରାଣୀ ଜନ୍ମି। ସ୍ୱଧର୍ମ କର୍ମ ଆଦରନ୍ତି, ସକଳ ଆପଦୁ ତରନ୍ତି। ନିଷ୍କାପ ଅଟେ ଯେଉଁ ନର, ସ୍ୱର୍ଗାପବର୍ଗ ନୋହେ ଦୂର। ଏଣୁ ନିଷ୍କାମ ଯାର ମତି, ସେ ଲଭେ ଏକାନ୍ତ ଭକତି। ସ୍ୱର୍ଗାଦି ଭୋଗ କିବା ତାର, ଯହିଁ ବସନ୍ତି ଭକ୍ତ ନର। କୃଷ୍ଣ ଚରିତ ନିତ୍ୟ ଭାବି, ରୋମ ପୁଲକେ ଅଶ୍ରୁ ଦ୍ରବି। ନିର୍ମଳ ହୋଏ ବୁଦ୍ଧିମତି, ଅଜ୍ଞାନ ମୋହ ବିନାଶନ୍ତି। ଏ ଭାବ ନ ଘେନେ ଯାଚିତ, ସେ ଦୁଃଖ ସାଗରେ ପୀଡ଼ିତ। ସେ ଆତ୍ମା ବୋଧେ ଭାଗି ହୋଇ, ଯେ ନିତ୍ୟ ବିଷୟ ମଜଇ। ଏମନ୍ତେ ଶୁଣ ହେ ବିଦୁର, ସେ ଦେବ କାମିନୀ ବିଚାର। ସେ ଅର୍ଚି ଦେବୀଙ୍କି ସ୍ତୁବନ୍ତି, ପ୍ରବେଶ ପତି ଲୋକେ ସତୀ। ସେ ପୃଥୁ ଭକତ ଉତ୍ତମ, ଯାହାଙ୍କ ଚରିତ ଉଦ୍ଦାମ। ବର୍ଣ୍ଣିଲୁ ତାହାଙ୍କ ଚରିତ, ଶ୍ରବଣେ ହୁଅ ଶୁଦ୍ଧ ଚିତ୍ତ। ସେ ପୃଥୁ ପୂର୍ଣ୍ଣ ଉପାଖ୍ୟାନ ଶ୍ରଦ୍ଧାରେ ପଢ଼ନ୍ତି ଯେ ଜନ, ସେ ପୃଥୁ ପଦକୁ ଲଭନ୍ତି, ଜନ୍ମ ମରଣୁ ନିସ୍ତରନ୍ତି। ଏ ଚାରି ବର୍ଣ୍ଣ ମଧ୍ୟଗତେ ପଢ଼ନ୍ତି ଶୁଣନ୍ତି ଯେ ନିତ୍ୟେ, ତା ସର୍ବକାମ ସିଦ୍ଧି ଓ ହୋଏ ସିଦ୍ଧି, ସକଳ ବର୍ଣ୍ଣେ ସେ ପ୍ରସିଦ୍ଧି। ଯେ ବିପ୍ରଜନ ଏହା ପଢ଼େ, ବ୍ରହ୍ମପଦକୁ ଲଭେ ଦୃଢ଼େ। କ୍ଷତ୍ରିୟ କଲେ ଅଧ୍ୟୟନ, ରାଜତ୍ୱ ପଣେ ସେ ନିପୁଣ। ଗାୟନ କଲେ ବୈଶ୍ୟଜନ, କୃଷ୍ୟାଦି ବାଣିଜ୍ୟ ନିପୁଣ। ସେ ଜ୍ଞାନୀ ଜନେ ଶ୍ରେଷ୍ଠ ହୋଇ, ଧର୍ମାର୍ଥୀ ଜୀବନେ ଜିଅଇ। ଶ୍ରବଣେ ଶୂଦ୍ର ହୋଏ ସୁଖୀ, ଭକତ ମଧ୍ୟ ତାକୁ ଲେଖି। ତ୍ରିକାଳ ଶ୍ରବଣ କୀର୍ତ୍ତନେ ଯେ ନର ନାରୀ ଶୁଦ୍ଧ ମନେ।
ସକଳ କାମାର୍ଥ ଲଭନ୍ତି, ଭୋଗାନ୍ତେ ବୈକୁଣ୍ଠ ବସନ୍ତି। ନିର୍ଧନ ଅପୁତ୍ରିକ ଜନ ଲଭେ ଅପତ୍ୟ ବହୁଧନ। ଅକୀର୍ତ୍ତି ମନ୍ତ୍ର ଯେବା ଜନ ଶ୍ରବଣେ ଲଭେ କୀର୍ତ୍ତିମାନ। ଶ୍ରେଣୀୟ ପୃଥର ଚରିତ ଶ୍ରବଣେ ମୂର୍ଖ ସୁପଣ୍ଡିତ। ଯେ ପ୍ରତିଦିନ ଅଧ୍ୟୟନ୍ତି ଅଶୁଭ କର୍ମ ବିନାଶନ୍ତି। ଯଶ ଆୟୁଷ ଧନ ଆର ଶ୍ରବଣେ ବଢ଼େ ନିରନ୍ତର। ଅପରେ ଧର୍ମ ଅର୍ଥ ଚାରି ଲଭନ୍ତି ତ୍ରିପାତ ନିବାରି। ଯେବେ କ୍ଷତ୍ରିୟ ରିପୁ ଭୟ ଶ୍ରବଣେ ଚତୁର୍ଦିଗ ଜୟ। ଏ ସର୍ବକର୍ମ ଫଳ ପାଇ ଯେ ଅବା ନିରତେ ଶୁଣଇ। ଏ ପୁଣ୍ୟ ପୃଥୁର ଚରିତ ସଦ୍ୟ ବିଶୁଦ୍ଧ ହୋଏ ଚିତ୍ତ। ପଠନ କରେ ଯେବା ପ୍ରାଣୀ ସୁସାଧୁ ମଧ୍ୟ ତାକୁ ଗଣି। ଯେ ମୁଖ୍ୟ କରନ୍ତି ଗାୟନ ବିଶୁଦ୍ଧ ହୋଏ ସୁବୁଦ୍ଧିମନ। ତାର ଅଶେଷ ପୁଣ୍ୟମୟ ବିପ୍ର କଲ୍ୟାଣ ତାର ହୋଏ। ବ୍ରାହ୍ମଣ ମୁଖ ଯେବେ ଶୁଣି ଅନ୍ୟତ୍ର ଚତୁର୍ଗୁଣ ଜାଣି। ବିପ୍ର ପୂଜନ ହରିତୋଷ ତାଙ୍କୁ ନ ଲାଗେ ଗୁଣ ଦୋଷ। ଶୁଣ ବିଦୁର ସାବଧାନେ ସେ ପୃଥୁ ଚରିତ ଆଖ୍ୟାନେ। ଅମୃତ ରସମୟ ଗୀତ ଶ୍ରବଣେ ନିସ୍ତରେ ପତିତ। ପାଥର ବିଗତି ହୋଏ ତାର ସ୍ୱର୍ଗ ପଗର ନୋହେ ଦୂର। ଏ ମୋହ ସଂସାର ତାରଣେ ଅନ୍ୟଥା ନାହିଁ ଉଦ୍ଧାରଣେ। ଚତୁର୍ଥ ସ୍କନ୍ଧେ ଭାଗବତ ତ୍ରିବିଂଶ ଅଧ୍ୟାୟ ଚରିତ। ମୈତ୍ରେୟ ବିଦୁର ସମ୍ବାଦ ଶ୍ରବଣେ ଖଣ୍ଡଇ ଆପଦ। ଶୁଣନ୍ତେ ତୁଟେ ଭବ ବ୍ୟାଧି ଶ୍ରବଣେ ପାପ ବନ୍ଧ ଛେଦି। ହରିଚରଣ ଆଶ୍ରୟ କରି ସକଳ ପାପ ହେବ ଦୂର। ସୁଜନେ ଏହି ରସେ ରସ ଭଣଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ତ୍ରୟୋବିଂଶ ଅଧ୍ୟାୟଃ।